ହ୍ୟାଲୋ ୟୁଟ୍ୟୁବ, ନମସ୍କାର। ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଯାହା ନାମ ହେଲା ଫିଟ୍ ଓଡ଼ିଆ ଟିଭି। ତ ବନ୍ଧୁଗଣ, ଆଜିର ଗୋଟେ ଯୋଉ ଟପିକ ମୁଁ ନେଇକି ଆସୁଛି, ଇଏ ବହୁତ ହିଁ ହଟ୍ ଟପିକ। ଆପଣମାନେ ଜାଣିଥିବେ କଣ ବିୟର ପିଇଲେ ବଡି ବାହାରେ। ତ ସେ ଉପରେ ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସରେ ଜଣେଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନକୁ ବଟନ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ ବଟନକୁ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଭିଡ଼ିଓ ଅପଲୋଡ କଲା ପରେ ଆପଣଙ୍କୁ ତୁରନ୍ତ ଭିଡ଼ିଓ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟପିକ। ବିୟର ପିଇଲେ ବଡି ବାହାରେ। ଆପଣ ସାଙ୍ଗସାଥି ମାନେ ନିହାତି ଶୁଣିଥିବେ ଏଇଟା କଲେଜ ଟାଇମରେ କି ବିୟର ପିଇଲେ ବଡି ବାହାରେ ବୋଲି। ତ ପ୍ରଥମେ ଆମେ ଜାଣିବା କି ବିୟରରେ କଣ ଏମିତି ଅଛି ଯେ ଆମ ବଡିକୁ ସିଏ ମାନେ ଗ୍ରୋଥ କରେଇବ। ତ ବିୟରରେ ବହୁତ କମ ପରିମାଣର ମ୍ୟାଗ୍ନେସିୟମ ଅଛି, ସୋଡିୟମ ଅଛି ଏବଂ କିଛି ବହୁତ ଅଳ୍ପ ପରିମାଣର ଭିଟାମିନ ମିନେରାଲ୍ସ ଅଛି। ଆଉ ଗୋଟେ ବିୟରରେ ଆରାଉଣ୍ଡ ଆମ ବଡିକୁ 250 କ୍ୟାଲୋରି ଦିଏ। ତ ବଡି କେମିତି ବାହାରିବ? ତ ଓଭରାଲି ବିୟର ପିଇଲେ ବଡି ବାହାରେନି, ବିୟର ପିଇଲେ ବାହାରେ ପେଟ। ତ ଆମମାନେ ଆମ ସାଙ୍ଗମାନଙ୍କ କଥା ଶୁଣିକିରି ବିୟର ପିଇବା ଷ୍ଟାର୍ଟ କରିଦେଉ, ଆଉ ଧୀରେ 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 ଇଏ କେତେବେଳେ ଅଭ୍ୟାସରେ ପରିଣତ ହେଇଯାଏ, ଆଉ ପରେ ଦେଖାଯାଏ କି ପେଟ ବାହାରି ପଡିଲାନି। ବଡି ବାହାରେନି, ପେଟ ବାହାରି ପଡେ। ତ ବନ୍ଧୁଗଣ, ଓଭରାଲି କହିବାକୁ ଗଲେ ଯଦି ହଁ ଆପଣ ଯଦି ଚାହୁଁଛନ୍ତି ଆପଣ ବଡିକୁ ଗ୍ରୋଥ କରିବା ପାଇଁ, ଦେନ୍ ଏକ୍ସରସାଇଜ କରନ୍ତୁ ଡେଲି ଏବଂ ତା ସହିତ ପ୍ରୋଟିନ ପିଅନ୍ତୁ। ପ୍ରୋଟିନ ସେକ୍, କୋଉ ପ୍ରୋଟିନ ସେକ୍ ସେ ପିଇବେ ଆପଣ? Whey protein shake, ୱେର we protein shake ପିଅନ୍ତୁ, ଆପଣ ବଡି ନିଶ୍ଚିତ ବାହାରିବ, ଗ୍ୟାରେଣ୍ଟି ବାହାରିବ, ସେଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। କିନ୍ତୁ ବିୟର ପିଇଲେ ବଡି ବାହାରିବ ସେଇଥିରେ ଗ୍ୟାରେଣ୍ଟି ନୁହଁ, କିନ୍ତୁ ହଁ ପେଟ ବାହାରିବ ଗ୍ୟାରେଣ୍ଟି, ପେଟ ବାହାରି ପଡିବ, କିନ୍ତୁ ଆପଣଙ୍କ ବଡି କେବେ ବାହାରିବନି। ତ ଇଏ ରହିଲା ଆଜିର ଟପିକ। ଜଣେ ବନ୍ଧୁ ମତେ ପଚାରିଥିଲେ କି ବିୟର ପିଇଲେ ବଡି ବାହାରେ, ସେ ଉପରେ ଗୋଟେ ଭିଡିଓ ବନାନ୍ତୁ। ବହୁତ ଗୁଡ଼ିଏ ଶୁଣିଛୁ ଆମେ କି ବିୟର ପିଇଲେ ବଡି ବାହାରେ। ତ ଫାଇନାଲି ଆପଣମାନେ ଜାଣି ସାରିଥିବେ କି ବିୟର ପିଇଲେ ବଡି ବାହାରେ କି ପେଟ ବାହାରେ। ତ ଆଶା କରୁଛି ଆପଣଙ୍କୁ ବିୟର ଉପରେ ଯୋଉ ମିଥ୍ ଅଛି ଆମର, ସେ ଇନଫର୍ମେସନ ଆପଣଙ୍କୁ ମିଳିଯାଇଥିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯଦି ମୁଁ କୌଣସି କନସେପ୍ଟକୁ ନେଇକି, କୌଣସି ଟପିକକୁ ନେଇକି ଭିଡିଓ ବନାଏ, ଦେନ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଡେଫିନେଟଲି ମୁଁ ଆପଣଙ୍କ କନସେପ୍ଟକୁ ନେଇକି ଭିଡିଓ ନେଇକି ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭିଡିଓକୁ ଆଗକୁ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଶାନଦାର ଦମଦାର ଏପିସୋଡରେ। ସେଥିପାଇଁ ଏତିକି କହିବି, do exercise, eat healthy and stay fit. Thank you.